ଆଦୌ ସ୍କିପ୍ ନ କରି ଧୈର୍ଯ୍ୟ ସହକାରେ ଶୁଣିବେ। ଆପଣଙ୍କର ବହୁମୂଲ୍ୟରୁ କିଛି ସମୟ ତ ନିଶ୍ଚୟ ଦେବାକୁ ପଡିବ, ମାତ୍ର କୌଣସି କ୍ଷତି ହେବ ନାହିଁ ଏଇ ଭିଡିଓଟି ଶୁଣି, ଏଇଟା ମୁଁ ନିଶ୍ଚିତ ଜାଣେ। ତେବେ ଯଦି ସେୟାର କରନ୍ତି ଭିଡିଓଟିକୁ, ତେବେ ଅନ୍ୟମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଭାବୁଛି। ଆପଣ ମଧ୍ୟ ନିଜର ମତାମତ କମେଣ୍ଟ ବକ୍ସରେ ରଖିପାରିବେ। ନମସ୍କାର। ଏବେ ଆସିବା ଆଜିର ଟପିକକୁ। ପ୍ରଥମରୁ ସେଇ ସ୍କିପ୍ କଥା ନ କହିଥିଲେ ହୁଏତ ମତେ ଟିକେ ଅଡୁଆ ଲାଗିଥାନ୍ତା। ଠିକ ଅଛି। ବିଭିନ୍ନ ସମୟରେ ଭୌଗୋଳିକ ପରିବର୍ତ୍ତନ ଭଳି ଏହି ସେପ୍ଟେମ୍ବର ମାସରେ ବିଭିନ୍ନ ରାଶି ଏବଂ ନାକ୍ଷତ୍ରିକ ପରିବର୍ତ୍ତନ ଘଟିବାକୁ ଯାଉଛି। ତନ୍ମଧ୍ୟରୁ ରାହୁ ଏବଂ କେତୁଙ୍କ ପରିବର୍ତ୍ତନ ଅନ୍ୟତମ। ପ୍ରତ୍ୟେକ 18 ମାସରେ ଥରେ ବକ୍ରାତିଚାର ଗତିରେ ରାହୁ ଏବଂ କେତୁ ଉଭୟ ଏକ ସମୟରେ ରାଶି ପରିବର୍ତ୍ତନ କରିନିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସର୍ବାଧିକ ପାପଗ୍ରହ ରାହୁର ଠିକ 80 ଡିଗ୍ରୀରେ କେତୁ ମହାଗ୍ରହ ଅବସ୍ଥାନ କରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାହୁ ତାଙ୍କ ଉଚ୍ଚ ରାଶି ମିଥୁନ ରାଶିରେ ସଞ୍ଚରଣ କରିଆସୁଥିଲେ। ଏହି ସେପ୍ଟେମ୍ବର 23 ତାରିଖ ଦିନ ରାହୁ ମିଥୁନ ରାଶିରୁ ବୃଷ ରାଶିକୁ ପ୍ରବେଶ କରି ଦୀର୍ଘ 18 ମାସ କାଳ ଅବସ୍ଥାନ କରିବେ। ଠିକ ସେହି କ୍ରମରେ କେତୁ ତାଙ୍କ ଉଚ୍ଚ ରାଶି ଧନୁକୁ ଛାଡି ବିଛା ରାଶିରେ ପ୍ରବେଶ କରିଯିବେ। ଏହି ରାହୁ କେତୁଙ୍କ ପରିବର୍ତ୍ତନ ଏବଂ ଅବସ୍ଥାନ ଖୁବ ବଡ ପରିବର୍ତ୍ତନ ନେଇ ଆସିବ ପୃଥିବୀ ପାଇଁ ଏବଂ ନିଜ ନିଜ ରାଶି ଅନୁଯାୟୀ। ଅନ୍ୟ ପଞ୍ଜିକା ଅନୁଯାୟୀ ସେପ୍ଟେମ୍ବର 16 ତାରିଖରେ ରାହୁ କେତୁ ରାଶି ପରିବର୍ତ୍ତନ କରିବେ। ଏଭଳି ମତଦ୍ୱୈତ ମତପାର୍ଥକ୍ୟ ଲାଗି ରହେ। ତେବେ ପରିବର୍ତ୍ତନର 15 ଦିନ ଆଗରୁ ଫଳ ଦେବ ଆରମ୍ଭ କରିଦିଏ ରାହୁ। ଇଏ ଖୁବ ବଡ ସବଜେକ୍ଟ ହୋଇଥିବାରୁ ଆପଣମାନଙ୍କୁ 2-3ଟି ଭିଡିଓରେ ଏହାର ଫଳାଫଳ ଜଣାଇ ସତର୍କ ଏବଂ ସଚେତନ କରାଇବାକୁ ଚେଷ୍ଟା କରିବି। ଆସନ୍ତୁ ଏବେ ପାପ ଗ୍ରହ ରାହୁଙ୍କ ବିଷୟରେ କିଛି ତଥ୍ୟ ଜାଣିନେବା। ରାହୁ ରୂପୀ ରାକ୍ଷସର ନିମ୍ନ ଦୃଷ୍ଟି ଫଳରେ ପାର୍ଥିବ ଜୀବନ, ସୁଖ ସମ୍ମାନ ଉପରେ ଅପରିସୀମ ପ୍ରଭାବ ପଡେ। ସର୍ବାର୍ଥ ଚିନ୍ତାମଣି କହେ, ଯଶ ପ୍ରତିଷ୍ଠା ଛତ୍ର କାରକ ରାହୁ, ଯଶ ପ୍ରତିଷ୍ଠା ଛତ୍ର କାରକ ରାହୁ। ଏଣୁ ରାହୁ ପ୍ରଭାବରେ ଯଶ, ପ୍ରତିଷ୍ଠା, ବାହନ, ପଦବୀ ମିଳେ। ଏହି ପାପୀ ରାହୁ ତାମସିକ ପ୍ରକୃତିର ହୋଇଥିବାରୁ ବ୍ୟକ୍ତିକୁ ମୋହଗ୍ରସ୍ତ କରାଏ। ଅସତ୍ୟବାଦୀ କପଟୀ ଚ ରାହୁ ପୁଷ୍ଟି ପରମ ନିନ୍ଦନ୍ତି ବୁଦ୍ଧିହୀନା। ଅର୍ଥାତ୍ ବ୍ୟକ୍ତି ସ୍ୱାର୍ଥ ହାସଲ ପାଇଁ ମିଥ୍ୟାବାଦୀ, କପଟୀ, ପରନିନ୍ଦୁକ ଓ ବୁଦ୍ଧିହୀନ ହୁଏ। ପାପ ଏବଂ ଭୋଗ ପାଇଁ ମନ ଧାଏଁ। ହୋରାଶାସ୍ତ୍ର କହେ, ଶନିବତ ରାହୁ କୁଜବତ କେତୁ। ଅର୍ଥାତ୍ ରାହୁ ଶନିଙ୍କ ପରି ଏବଂ କେତୁ ମଙ୍ଗଳଙ୍କ ପରି ଫଳ ଦିଏ। ଆଦ୍ରା, ସ୍ୱାତି, ଶତଭିଷା ଏ ତିନୋଟି ରାହୁଙ୍କର ନକ୍ଷତ୍ର ଏବଂ ଯଥାକ୍ରମେ ମିଥୁନ, ତୁଳା ଏବଂ କୁମ୍ଭ ରାଶିର ଅନ୍ତର୍ଗତ ଏହି ନକ୍ଷତ୍ର ମାନେ। ଏଣୁ ବୁଧ, ଶୁକ୍ର, ଶନି ରାହୁଙ୍କର ପରମ ମିତ୍ର। ରାହୁଙ୍କର ସ୍ୱଗୃହ କନ୍ୟା, ଉଚ୍ଚ ଗୃହ ମିଥୁନ ଓ ମୂଳ ତ୍ରିକୋଣ କୁମ୍ଭ ଅଟେ। ମାତ୍ର ବୃଷ ରାଶିରେ ମଧ୍ୟ ରାହୁ ଉଚ୍ଚ ଫଳ ପ୍ରଦାନ କରନ୍ତି ବୋଲି କଥିତ ଅଛି। ତେବେ ତୃତୀୟ, ଷଷ୍ଠ, ଏକାଦଶରେ ରାହୁ ସର୍ବାଧିକ ଶୁଭ ଫଳ ଦିଅନ୍ତି। ରାହୁଙ୍କ ବିଷୟରେ ଆଉ ଟିକେ ଜାଣିନବା। ଦୃଷ୍ଟି ବ୍ୟାପାରରେ ରାହୁଙ୍କର ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଗ୍ରହଙ୍କୁ ଆମର ସପ୍ତମ ଦୃଷ୍ଟି ପ୍ରାପ୍ତ ହୋଇଛି, ମାତ୍ର ଶନି, ମଙ୍ଗଳ, ବୃହସ୍ପତିଙ୍କର ଆଉ ଦୁଇ ଦୁଇଟି ଏକ୍ସଟ୍ରା ଦୃଷ୍ଟି ରୁହେ। ରାହୁ ତାଙ୍କ ପଞ୍ଚମ, ସପ୍ତମ, ନବମ ଓ ଦ୍ୱାଦଶ ଘରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି। ଜନ୍ମକୁଣ୍ଡଳୀରେ ରାହୁ ଏତେ ପ୍ରଭାବୀ, ଜନ୍ମକୁଣ୍ଡଳୀରେ ରାହୁ ଯେତେ ପ୍ରଭାବୀ ହୋଇଥିବେ ସେଇ ଅନୁସାରେ ତ ଫଳ ନିଶ୍ଚୟ ମିଳିବ। ତଥାପି ସ୍ନେହ, ପ୍ରେମ, ମମତା, ଅନୁରାଗ ଇତ୍ୟାଦିରେ ହତାଶ କରେଇ ଦିଅନ୍ତି ଏଇ ଗ୍ରହଟି। ଏଇ ରାହୁ ମଧ୍ୟ ରାଜଯୋଗ ଦିଅନ୍ତି। ମତିଭ୍ରମ, ଛଳ, କପଟ, ମିଛରେ ତାଙ୍କର ସୀମା ନଥାଏ। ଯୋଗ ଯେମିତି ହେଉ, ବ୍ୟକ୍ତିର ଲକ୍ଷ୍ୟ ହାସଲ ଦିଗରେ ସ୍ୱାର୍ଥପରତା, ପରଶ୍ରୀକାତରତା, ବିଶ୍ୱାସଘାତକତା, ଚରିତ୍ର ସ୍ଖଳନ, ଉପରେ ବିରାଡ଼ି ବୈଷ୍ଣବ ସାଜି କୌଣସି ଭଣ୍ଡାମି କରିବା, ନିଜ ପାଇଁ ଖୁବ ସଫେଇ ଦେବା ରାହୁର ଗୁଣ। ରାହୁ ବିଷୟରେ କହିଲେ ଖୁବ ଲମ୍ବା ହୋଇଯିବ ଏଇ ଟପିକ। ରାହୁ ନିଶାସକ୍ତ ଏବଂ ଜୁଆଡିଙ୍କର ଖୁବ ଅନିଷ୍ଟ କରନ୍ତି। ଜେଲ ଯାତ୍ରାର ଇଏ ପ୍ରମୁଖ ନାୟକ, ମହାନାୟକ କୁହାଯିବ ରାହୁଙ୍କୁ। ହଠାତ୍ ଉପରକୁ ଉଠାଇ ନେଇ ତଳେ କଚାଡି ମାରେ ଏଇ ରାହୁ। ତେବେ ବର୍ତ୍ତମାନ ଗୋଚରରେ ଏହି 18 ମାସ ଖୁବ ସତର୍କ ନ ରହିଲେ ଫଳାଫଳ ଭୟାବହ ନିଶ୍ଚିତ। ଏବେ ଆସିବା ବୃଷ ରାଶି ଅଥବା ବୃଷ ଲଗ୍ନ ବିଷୟକୁ। ବୃଷ ରାଶିର ମୃଗଶିରା ଦ୍ୱିତୀୟ ଚରଣରେ ରାହୁ ପ୍ରବେଶ କରି ବୃଷରେ ରହିବେ। ଏଣୁ ନିଶ୍ଚିତ ରୂପେ ଖୁବ ଅବ୍ୟବସ୍ଥିତ କରେଇବେ ଏହି ରାଶିକୁ, ମାନେ ବୃଷ ରାଶିକୁ। ଜନ୍ମ ରାଶି ବା ନକ୍ଷତ୍ରରେ ରାହୁ କୁତ୍ରାପି ଶୁଭ ଫଳ ଦିଅନ୍ତି ନାହିଁ, ବରଂ ଧୈର୍ଯ୍ୟହୀନତା, କ୍ରୋଧ, ଅସହିଷ୍ଣୁତା ଆଣନ୍ତି। ତେବେ ବୃଷ ରାଶି ଛାତ୍ରଛାତ୍ରୀ ଏବେ ଭାରି ଡେମକେୟାର ହେବେ। ତାଙ୍କୁ ଲାଗିବ ସେ ବହୁତ କରିତ କର୍ମା, ତାଙ୍କୁ ସବୁ ପାଠ ଆସିଛି, ତାଙ୍କୁ ସବୁ ଜଣା ଅଛି। ତାଙ୍କ ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଆସିବ, ଅହଙ୍କାର ଭରିଯିବ, ଭୁଲ ନିର୍ଣ୍ଣୟ ନିଶ୍ଚୟ ନେବେ ସେମାନେ। ଗୁରୁ ଗୁରୁଜନ କଥାକୁ ଅଗ୍ରାହ୍ୟ କରି ଚଳିବେ, କିନ୍ତୁ ପରୀକ୍ଷା ରେଜଲ୍ଟ ଆସିଲା ବେଳକୁ ଆଶାନୁରୂପ ହୋଇପାରିବ ନାହିଁ। ଯେଉଁ ବୃଷ ରାଶି କିମ୍ବା ବୃଷ ଲଗ୍ନ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବସ୍ ବା ଉପରିସ୍ଥ କର୍ମଚାରୀ ସାଙ୍ଗେ ତିକ୍ତତା ଆରମ୍ଭ କରେଇଦେବ ଏହି ଗୋଚର। ସ୍ଥାନ ପରିବର୍ତ୍ତନ ହୋଇପାରେ। ଚାକିରିକୁ ସମ୍ଭାଳି ଆଡଜଷ୍ଟ କରି ବାତାବରଣ ଅନୁକୂଳ କରି ରଖିବାକୁ ଚେଷ୍ଟା କରିବେ। ସ୍ତ୍ରୀ ହେଉ ବା ପୁରୁଷ, ଯାହାଙ୍କର ବୃଷ ରାଶି ଅଥବା ବୃଷ ଲଗ୍ନ, ଚରିତ୍ର ସ୍ଖଳନର ସମ୍ଭାବନା ଦେଖାଯାଏ। ଅନ୍ୟତ୍ର ମନ ଧାଇଁବ। ନିଜ ଘରେ ଟେନସନ, କଳି ଝଗଡା, ଅଶାନ୍ତି ଏର ମାତ୍ରା ବଢେଇ ଦବ। ଯାନବାହନ ପ୍ରତି ଖୁବ ସତର୍କ ରହିବାକୁ ପଡିବ। ହଠାତରେ ଅପବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ନେଇ ଆସିଛି ଏ ଗୋଚର। ଦେହ ମନ ଉଭୟ ପୀଡ଼ିତ ହେବ। ଏବେ ରାହୁଙ୍କ ପାପ ଦୃଷ୍ଟିରେ କନ୍ୟା ରାଶି ବା କନ୍ୟା ଲଗ୍ନ, ବିଛା ରାଶି ଅଥବା ବିଛା ଲଗ୍ନ ଏବଂ ମକର ରାଶି ଏବଂ ମକର ଲଗ୍ନ ଖୁବ ବେଶୀ ନକାରାତ୍ମକ ଫଳ ପାଇବେ। ଏସ୍ପେସିଆଲି କନ୍ୟା ରାଶି କନ୍ୟା ଲଗ୍ନ ଲୋକଙ୍କ ପାଇଁ ଖୁବ ସତର୍କର ବେଳ ଇଏ। ହଁ, ନିଜ ନିକଟ ସମ୍ପର୍କୀୟଙ୍କୁ ହରେଇବାର ଅଶୁଭ ସମୟ ନେଇ ଆସିଛି ଏ ଗୋଚର। କେହି ବି ପରିବାରରୁ, ବନ୍ଧୁବାନ୍ଧବ, କୁଟୁମ୍ବରୁ ଚାଲି ଯାଇପାରନ୍ତି। ଯେଉଁମାନଙ୍କର ଅଲରେଡି ବୃଷରେ ରାହୁ ଅବସ୍ଥାନ କରୁଛନ୍ତି କୁଣ୍ଡଳୀରେ, ସେମାନେ ସତର୍କ ନ ରହିଲେ ଚିରାଫଟା ପିନ୍ଧି ରାସ୍ତାରେ ବୁଲିବା ସାରି ହେବ। ବ୍ୟଭିଚାରରୁ ଦୂରେଇ ନ ରହିଲେ ଜେଲ ଯାତ୍ରା ଅତି ନଗଣ୍ୟ କଥା ହେବ। ଅବଶ୍ୟ ସମ୍ପୂର୍ଣ୍ଣ 18 ମାସ ଖରାପରେ ଯିବ ନାହିଁ। ମଝିରେ ମଝିରେ ଅନ୍ୟ ଗ୍ରହଙ୍କର ପ୍ରଭାବର ଫଳ ମଧ୍ୟ ମିଳିବ, ମାତ୍ର ଖରାପଟା ତ ନିଶ୍ଚୟ ଅଧିକ ମାତ୍ରାରେ। ତେବେ ଆଉ ଟିକେ କ୍ଲିୟର କରେଇ ଦିଏ। ବୃଷ ରାଶି ତାଙ୍କ ନକ୍ଷତ୍ର ଅନୁଯାୟୀ ଫଳ ପାଇବେ। ପ୍ରଥମ 6 ମାସ ମୃଗଶିରା ବୃଷ, ତାପରେ 6 ମାସ ରୋହିଣୀ ବୃଷ ଏବଂ ଶେଷ 6 ମାସ କୃତିକା ବୃଷ। ଏହି କ୍ରମରେ ଫଳ ସେମାନେ ଲାଭ କରିବେ। ତେବେ ନେକ୍ସଟ ଅନ୍ୟ ରାଶି ମାନଙ୍କ କଥା ନେଇ ଆସିବି। ଜ୍ୟୋତିଷ ସତର୍କ ଓ ସଚେତନ କରାଏ ମାତ୍ର। ରାହୁ ପାଇଁ ଭୁଲ ସେ ବି ଗୋମେଦ ଧାରଣ କରିବେ ନାହିଁ। ବହୁତ ଲୋକ ଏଇ ରତ୍ନଟିକୁ ଭାରି ଯତ୍ନରେ ମଧ୍ୟ ଆଙ୍ଗୁଳିରେ ଧାରଣ କରନ୍ତି। ସାଇଡ ଇଫେକ୍ଟ ୟାର ବହୁତ। ସେ ରତ୍ନ ଜାଗାରେ ବରଂ ଗୋ ସେବା କରିବେ, ନିଜ ଉପରେ ଗୋମୂତ୍ର ସିଞ୍ଚନ କରିବେ, ଏହା ସର୍ବଦା ଶୁଭଙ୍କର। ବିଶେଷ ପ୍ରତିକାର ସ୍ଥଳେ ଗିମ୍ଫ ଲାଗିଥିବା ପଇଡ଼ ଶନିବାର ନେଇ ବହି ଯାଉଥିବା ପାଣିରେ ଭସାଇ ଦେବେ। ଦେବଦେବ ମହାଦେବଙ୍କ ଆରାଧନାରେ ବ୍ରତୀ ହେବେ। ଯେତେ ସାତ୍ବିକ ଭାବରେ ଚଳିପାରିବେ ସେତେ କମ ଅସର ପଡିବ। କୌଣସି ବ୍ୟଭିଚାର ଠାରୁ ଦୂରେଇ ରହିଲେ ମଙ୍ଗଳ। ଆଜି ପାଇଁ ଏତିକି ରହିଲି, ନମସ୍କାର।